କିଛି ଦିନର ନିରବତା ପରେ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ବିଭିନ୍ନ ସମୟରେ ଆକ୍ରମଣ ହେଉ ଅବା ପୋଷ୍ଟର ମାରି ନିଜର ଉପସ୍ଥିତିକୁ ଜାହିର କରି ଆସୁଥିବା ବେଳେ ଏବେ ଖଣି ଖନନକୁ ବିରୋଧ କରିଛି ଲାଲ ସଂଗଠନ। କଳାହାଣ୍ଡି ଜିଲ୍ଲାର ସିଜିମାଳି ଓ କୁଟୁରୁମାଳି ଖଣି ଖନନକୁ ବିରୋଧ କରିଛନ୍ତି ମାଓବାଦୀ, ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯାହା ଖବର ମିଳିଛି, କଳାହାଣ୍ଡି ଜିଲ୍ଲାର ଥୁଆମୂଳା ରାମପୁର ବ୍ଲକ ଚୁଲିବାଡ଼ି, ଆଲିଗନା, ବୀରବାଫଲା, ଡୁମେରପଦର ଓ ଗୁଣପୁର ଆଦି ଗାଁର ବିଭିନ୍ନ ଛକରେ ମାଓବାଦୀମାନେ ଏଭଳି ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ଖଣି ଖନନକୁ ବିରୋଧ କରିବା ସହ ଜୀବନ ଜୀବିକା, ସଂସ୍କୃତି, ପରିବେଶ ଓ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଏକଜୁଟ ହେବା ପାଇଁ ସ୍ଥାନୀୟ ଲୋକଙ୍କୁ ଏକାଠି ହେବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ଲାଲ ବାହିନୀ। ଏହି ପୋଷ୍ଟରଟି ସିପିଆଇ ମାଓବାଦୀ ବଂଶଧରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ମାଓବାଦୀ ପକ୍ଷରୁ ଜାରି କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏହି ପୋଷ୍ଟରକୁ ନେଇ ପୋଲିସର ଛାନଭିନ ଆରମ୍ଭ ହୋଇଛି। ପୋଷ୍ଟରର ସତ୍ୟତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।